ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ମାମଲାରେ ସୁପ୍ରିମକୋର୍ଟରୁ ଚିଦାମ୍ବରମଙ୍କୁ ମିଳିଲା ଜାମିନ। 106ଦିନ ପରେ ତିହାର ଜେଲରୁ ମୁକୁଳିଲେ ପୂର୍ବତନ ଅର୍ଥମନ୍ତ୍ରୀ। ଦୁଇ ଜଣ ଜାମିନଦାର ଓ 2 ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଛି ଏହି ଜାମିନ। ତେବେ କୋର୍ଟ ଚିଦାମ୍ବରମଙ୍କ ଆଗରେ ରଖିଛନ୍ତି ଅନେକ ସର୍ତ୍ତ। ଦିଲ୍ଲୀ ହାଇକୋର୍ଟଙ୍କ ଅନେକ ଆଦେଶକୁ ରଦ୍ଦ କରି ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ପି ଚିଦାମ୍ବରମଙ୍କୁ ବଡ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ମିଳିଲା ଜାମିନ। 106ଦିନ ପରେ ତିହାର ଜେଲରୁ ବାହାରିବେ ପୂର୍ବତନ ଅର୍ଥମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ତିହାର ଜେଲରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଜି ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ ଜାମିନଦାର ଓ 2 ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଛି ଏହି ଜାମିନ। ତେବେ କୋର୍ଟ ଚିଦାମ୍ବରମଙ୍କ ଆଗରେ ରଖିଛି ଅନେକ ସର୍ତ୍ତ। ଦେଶ ବାହାରକୁ ଯାଇପାରିବେନି ଚିଦାମ୍ବରମ। ଯାଞ୍ଚ ପାଇଁ ଏଜେନ୍ସିକୁ କରିବେ ସହଯୋଗ। କୌଣସି ସାକ୍ଷୀଙ୍କ ସହ ସମ୍ପର୍କ ରଖିବାକୁ ମନା। ଯାଞ୍ଚ ବିଷୟରେ ଗଣମାଧ୍ୟମକୁ କୌଣସି ସୂଚନା ଦେବା ମନା। ଆଜି ଏଭଳି କିଛି ସର୍ତ୍ତ ରଖି ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ।
ग्रेविटी को देखते हुए, गंभीरता को देखते हुए उसका भी एक बहुत बड़ा रोल होता है और उसके बाद ये दिया गया है। मैं समझता हूं कि न्याय हुआ है।
I'm glad that the Supreme Court has granted him relief.
Delhi ହାଇକୋର୍ଟଙ୍କ ଅନେକ ଆଦେଶକୁ ରଦ୍ଦ କରି ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଜାମିନ ଅବଧିର ସମୟ ବଢୁଥିବାରୁ ବିବେକ ଦୃଷ୍ଟିରୁ ଏହା ଠିକ୍ ନୁହେଁ ବୋଲି କୋର୍ଟ କହିଛନ୍ତି। ଯଦି ଚିଦାମ୍ବରମଙ୍କୁ ଜାମିନ ମିଳେ, ତେବେ ଏହାର ପ୍ରଭାବ ସମାଜ ଉପରେ ପଡ଼ିବ ବୋଲି କହିଥିଲା ଇଡି, ଯାହାକୁ ଖାରଜ କରିଛନ୍ତି କୋର୍ଟ। ପୂର୍ବରୁ ସିବିଆଇ ମାମଲାରେ ଜାମିନ ମିଳିଥିବା ବେଳେ ଏବେ ଇଡି ମାମଲାରେ ଜାମିନ ମିଳିଛି, ଯାହାଫଳରେ ଚିଦାମ୍ବରମ ଏବେ ତିହାର ଜେଲରୁ ମୁକୁଳିବାର ବାଟ ସଫା ହୋଇଛି। ସେପଟେ ବିଜେପି କହିଛି, ଚିଦାମ୍ବରମଙ୍କ ବିରୋଧରେ ଲାଗିଥିବା ଦଫା ବେଶ୍ ସଙ୍ଗୀନ ଅଟେ, ଆଇନ ତା ବାଟରେ ନିଶ୍ଚୟ ଯିବ।
ये कुछ दिनों के लिए शायद राज्यसभा तो वापस आए हैं, बट लेकिन उनको सजा मिलना बहुत स्वाभाविक दिख रहा है।
2007ରେ ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ 305 କୋଟି ଟଙ୍କାର ବିଦେଶୀ ପୁଞ୍ଜିକୁ ମଞ୍ଜୁରୀ ଦେବାରେ ସହଯୋଗ କରିଥିଲେ। ଏଥିରେ ଅନେକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। 2017 ମେ 15 ତାରିଖରେ ସିବିଆଇ ଚିଦାମ୍ବରମଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ 2019ରେ 106 ଦିନ ଧରି ସିବିଆଇ ଓ ଇଡି ମାମଲାରେ ତିହାର ଜେଲରେ ଥିଲେ ଚିଦାମ୍ବରମ। Bureau report, MBC news.